ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରୁ ଆସିଛି ଏକ ବଡ଼ ଖବର। ସିରିଜ ହାତଛଡ଼ା ହେବା ପରେ ଏବେ ଅଧିନାୟକ ଚିନ୍ତା ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ସିରିଜ ପରାଜୟ ପରେ ପ୍ରେସ୍ କନଫରେନ୍ସରେ ଅଧିନାୟକ ଏମିତି କିଛି କହିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ପ୍ରଶ୍ନ ଉଠାଇଛନ୍ତି, ଆଗାମୀ ବିଶ୍ୱକପରେ ଆମେ କିପରି 11ଟି ଜବରଦସ୍ତ ମ୍ୟାଚ୍ ଖେଳିପାରିବା? ଆସନ୍ତୁ ଜାଣିବା ଏହି ପରାଜୟ ପଛର କାରଣ କ'ଣ ଥିଲା ଏବଂ ବିଶ୍ୱକପ୍ ପୂର୍ବରୁ ଟିମ୍ର ଏହି ଚିନ୍ତା କେତେ ଜୋର ଯୁକ୍ତିଯୁକ୍ତ। ସିରିଜର ଶେଷ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଦଳର ବ୍ୟାଟିଂ ଏବଂ ବୋଲିଂ ଲାଇନ୍ଅପ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଦଳର ମିଡିଲ୍ ଅର୍ଡର ଫ୍ଲପ୍ ମାରିବା ଏବଂ ଡେଥ୍ ଓଭରରେ ରନ୍ ବ୍ୟୟ କରିବା ଦଳ ପାଇଁ କାଳ ସାଜିଛି। ସିରିଜ ହାରିବା ପରେ ଅଧିନାୟକ ନିଜର ନିରାଶା ପ୍ରକାଶ କରିବା ସହିତ କହିଛନ୍ତି ଯେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ଆମକୁ କ୍ରମାଗତ ଭାବେ 11ଟି ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ଫର୍ମ ଦେଖିଲେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଭାରତୀୟ ଦଳ ନିରନ୍ତର ଆଘାତଜନିତ ସଂଘର୍ଷ କରୁଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଯୋଗୁଁ ୟୁକେ ଗସ୍ତରୁ ବଞ୍ଚିତ ହୋଇଥିଲେ। ନୀତିଶ କୁମାର ରେଡ୍ଡୀଙ୍କୁ ହାର୍ଦ୍ଦିକଙ୍କ ବଦଳ ଭାବରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ଆଘାତ ଯୋଗୁଁ ବାହାର କରାଯାଇଥିଲା। ଟି-20 ସିରିଜ ସମୟରେ ହର୍ଷିତ ରାଣା ଆହତ ହେବା ପରେ ଟିମ୍ ଇଣ୍ଡିଆ ଆହୁରି ଅସୁବିଧାର ସମ୍ମୁଖୀନ ହୋଇଥିଲା ଏବଂ ତାପରେ ୱାଶିଂଟନ ସୁନ୍ଦର ମଧ୍ୟ ଏକ ଦିବସୀୟ ସିରିଜ ସମୟରେ ଦଳ ଛାଡ଼ି ଦେଇଥିଲେ। ତୃତୀୟ ଦିନିକିଆରେ ଭାରତୀୟ ଦଳ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ଯେତେବେଳେ ଜସପ୍ରୀତ ବୁମରା ବାମ ଆଣ୍ଠୁ ଆଘାତ ଯୋଗୁଁ ଲର୍ଡସରେ ଖେଳିପାରି ନଥିଲେ। ଫଳସ୍ୱରୂପ ଇଂଲଣ୍ଡ 387 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ କେବଳ 360 ରନ୍ କରିପାରିଥିଲା। ଭାରତୀୟ ଦଳ 27 ରନ୍ରେ ତୃତୀୟ ଦିନିକିଆ ହାରିଛି। ପ୍ରଥମ ମ୍ୟାଚ୍ ଜିତିବା ସତ୍ତ୍ୱେ ଟିମ୍ ଇଣ୍ଡିଆ 1-2ରେ ସିରିଜ ହାରିଥିଲା। ଏହି ପରାଜୟ ପରେ ଅଧିନାୟକ ଶୁବମନ୍ ଗିଲ୍ ସିରିଜରେ ତିନୋଟି ମ୍ୟାଚ୍ ମଧ୍ୟ ଖେଳିପାରିନଥିବା ଖେଳାଳିମାନଙ୍କ ପାଇଁ ଚିନ୍ତା ପ୍ରକାଶ କରିଥିଲେ। 2027 ବିଶ୍ୱକପକୁ ମନରେ ରଖି ଗିଲ୍ କହିଥିଲେ ଯେ ଯଦି ଦଳର ଖେଳାଳିମାନେ 2-3 ମ୍ୟାଚ୍ ସିରିଜ ମଧ୍ୟ ଖେଳିପାରିବେ ନାହିଁ, ତେବେ ସେମାନେ ବିଶ୍ୱକପରେ କିପରି ଖେଳିପାରିବେ? ଆଗାମୀ ବିଶ୍ୱକପ୍ ପୂର୍ବରୁ ଦଳରେ କ'ଣ ସବୁ ପରିବର୍ତ୍ତନ ହେବା ଦରକାର? ଆପଣଙ୍କ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।